ମୁଁ ଗୀତାଶ୍ରୀ, ଗୀତାଶ୍ରୀ କିଚେନକୁ ଆପଣମାନଙ୍କୁ ଆଜି ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଟାଇପ୍ର ଫ୍ରାଏଡ଼୍ ରାଇସ୍ ଦେଖେଇବି। ବହୁତ ସମୟ ଆପଣଙ୍କ ଭାତ ବଳିଯାଉଛି, କ'ଣ କରିବା ଭାବୁଛନ୍ତି? ଏମିତି ସାଙ୍ଗେ ସାଙ୍ଗେ କରି ଫ୍ରାଏଡ଼୍ ରାଇସ୍ କରନ୍ତୁ, ଦେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ, ମୁଁ ଏଇଖିଣା ଦେଖେଇବି କେମିତି ପ୍ରିପାରେସନ୍ ହେଉଛି ଫ୍ରାଏଡ଼୍ ରାଇସ୍ର। ମୁଁ ଏବେ ଆପଣଙ୍କୁ 5 ମିନିଟ୍ରେ କେମିତି ଫ୍ରାଏଡ଼୍ ରାଇସ୍ ତିଆରି ହେବ ଆପଣଙ୍କୁ ଦେଖାଉଛି। ମୁଁ ଅଲରେଡ଼ି ବାସୁମତୀ ଚାଉଳ ଭାତ ଏଇଟା କରିଦେଇଛି। ଏଇଟାକୁ ଆପଣ ଚାଉଳକୁ 20 ମିନିଟ୍ ଭିଜେଇ ଦେବେ। ତାପରେ ପାଣି ଫୁଟିଲା ପରେ ଲେମ୍ବୁ ଟିକେ ଚିପିବେ, ଚିପିକି ଭାତ ଚାଉଳ ପକାଇଦେବେ। ଚାଉଳ ଯେମିତି ଅଧା ସିଝିଗଲା ଦେଖିବେ, ତାପରେ ଆପଣ ତାକୁ ଛାଣିଦେବେ। ନହେଲେ ଆପଣଙ୍କର ଚାଉଳ ଯଦି ଫ୍ରାଏଡ଼୍ ରାଇସ୍ କରିବେ ଭାଙ୍ଗିଯିବ। ଆଉ ଆପଣଙ୍କ ଏତିକି ମନେ ରଖିବେ, ଯଦି ବି ଆପଣଙ୍କ ଭାତ ବଳିଯାଇଛି, ସେଇଟା ବି ଆପଣ ସାଙ୍ଗେ ସାଙ୍ଗେ ଫ୍ରାଏଡ଼୍ ରାଇସ୍ କରିକି ଖାଇପାରିବେ। ଦେଖନ୍ତୁ, ମୁଁ ଏବେ କରେଇ ବସେଇ ଦେଇଛି। କରେଇ ଗରମ ହେଲା ପରେ ଆପଣ ବଟର୍ ପକାଇବେ। 50 ଗ୍ରାମ ପାଖାପାଖି ବଟର୍ ମୁଁ ଏଇଠି ପକାଇଛି, କାରଣ ବଟର୍ ଏଇ ବହୁତ ଭଲ ଲାଗେ ଏଇଟା କଲେ। ମୁଁ ଫ୍ରାଏଡ଼୍ ରାଇସ୍ ପାଇଁ ସବୁଗୁଡ଼ା ମୁଁ ଛୋଟ ଛୋଟ କରି କାଟିକି ରଖିଛି। ଆପଣ ମୁଁ ଗୋଟେ ପରେ ଗୋଟେ ପକାଇବି, ଦେଖେଇବି। ପରିବା ବି ମୁଁ ସେମିତି ଛୋଟ ଛୋଟ କାଟିକିରି ରଖିଛି। ବଟର୍ ଗରମ ହେଇ ଆସିଲାଣି। ମୁଁ ପ୍ରଥମେ ଏଇ ରସୁଣ ଛୋଟ ଛୋଟ କାଟିଥିଲି, 8ଟା ଖଣ୍ଡେ କୁଆକୁ ପକାଇ ଦେଉଛି। ରସୁଣଟା ଭାଜି ଦେଲା ପରେ ଟିକେ ତାପରେ ମୁଁ ଅଦା ପକାଇବି। ଆପଣ ଏଇଟା ସାଙ୍ଗେ ସାଙ୍ଗେ ଚଲେଇବେ, ସାଙ୍ଗେ ସାଙ୍ଗେ ନ କଲେ ରସୁଣଟା ପୋଡ଼ିଯିବ। ରସୁଣ ଫୁଟି ଆସିଲାଣି, ତାପରେ ଆପଣ ସାଙ୍ଗେ ସାଙ୍ଗେ ଅଦା ଆଉ କଞ୍ଚା ଲଙ୍କା ପକାଇବେ। ଅଦା ମୁଁ 1 ଇଞ୍ଚ ଅଦାକୁ ଛୋଟ ଛୋଟ କାଟିକି ରଖିଥିଲି। କଞ୍ଚା ଲଙ୍କା ସେମିତି 3ଟା କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କାଟିକି ରଖିଛି, କାରଣ ମୁଁ ଏଇଟା ହାଫ୍ କେଜି ଚାଉଳରେ ଏଇଟା ମୁଁ ଫ୍ରାଏଡ଼୍ ରାଇସ୍ଟା ବନାଉଛି। ଆପଣ ଏଇଟା ସାଙ୍ଗେ ସାଙ୍ଗେ ଆକୁ ଘାଣ୍ଟିବେ। ମୁଁ ସବୁବେଳେ ହାଇ ଫ୍ଲେମ୍ରେ କରୁଛି, କାରଣ ଏଇଟା ଟିକେ ସାଙ୍ଗେ ସାଙ୍ଗେ ବେଶୀ ସିଝିଗଲେ ଭଲ ଲାଗିବନି। ସବୁବେଳେ ଫ୍ରାଏଡ଼୍ ରାଇସ୍ ହାଇ ଫ୍ଲେମ୍ରେ କରିବେ। ଏବେ ଗୋଟେ ମିନିଟ୍ ପରେ ଆପଣ ସାଙ୍ଗେ ସାଙ୍ଗେ ପିଆଜ ପକାଇଦେବେ। ପିଆଜକୁ ବି ସାଙ୍ଗେ ସାଙ୍ଗେ ଆପଣ ଏଟାକୁ ହାଇ ଫ୍ଲେମ୍ରେ ସବୁ କରୁଥିବେ, ସାଙ୍ଗେ ସାଙ୍ଗେ ପିଆଜଟାକୁ ଆପଣ ଘାଣ୍ଟିବେ। ଏବେ ମୁଁ ବିନ୍ସ ଛୋଟ ଛୋଟ, ଏକଦମ ଛୋଟ ଛୋଟ କରି କାଟିବେ ସବୁ ଜିନିଷ, କାରଣ ଏଇଟା ସାଙ୍ଗେ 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 ଘାଣ୍ଟିବାକୁ ପଡ଼ିବ। ବିନ୍ସ ପକେଇଲି, ବିନ୍ସକୁ ବି ଟିକେ ସେମିତି ସାଙ୍ଗେ ସାଙ୍ଗେ ଘାଣ୍ଟିଲି। ଏମିତି ଆପଣ ଗୋଟେ ମିନିଟ୍ ଆପଣ ଏଇଟାକୁ ବିନ୍ସଟାକୁ ଟିକେ ଭାଜିଦେବେ। ଏଇଟା ଟିକେ କଞ୍ଚି କଞ୍ଚି ହେଲେ ଭଲ ଲାଗେ। ତାପରେ ମୁଁ ଗାଜର ଛୋଟ ଛୋଟ କାଟିଥିଲି, ଗାଜରକୁ ପକେଇଲି। ଏମିତି ଆପଣ ଘାଣ୍ଟୁଥିବେ। ତାପରେ ଆପଣ କ୍ୟାପ୍ସିକମ୍ ପକାଇଦେବେ। କ୍ୟାପ୍ସିକମ୍ ବି ସେମିତି ଛୋଟ ଛୋଟ କରି କାଟି ଦେଇଛି ମୁଁ, ତାକୁ ବି ପକାଇକି ଆପଣ ହାଇ ଫ୍ଲେମ୍ରେ ଟିକେ ଭାଜିଦେବେ। ଯଦି ଆପଣଙ୍କ ପରିବା ସିଝିଲାନି ଦେଖିଲେ, ଆପଣ ତାକୁ ଟିକେ ଘୋଡ଼େଇ ଦେବେ। ଯଦି ଆପଣ ବଡ଼ ପରିବା କ'ଣ କାଟି ଦେଇଛନ୍ତି, ଟିକେ ଘୋଡ଼େଇ ଦେବେ, ନହେଲେ ସେ ସିଝିବନି। ଆଉ ହାଇ ଫ୍ଲେମ୍ରେ ଭାଜିଲେ ପରିବା ସିଝିବନି, ପରିବା ପୁଣି ବିନ୍ସ ଫିନ୍ସ ବଡ଼ କାଟିତେ ପୋଡ଼ିଯିବ। ଯଦି ଛୋଟ ଛୋଟ ଏକଦମ କାଟିବେ, ସେ ସାଙ୍ଗେ ସାଙ୍ଗେ ହେବ। ଏବେ ୟା ଦେହରେ ଟିକେ ଲୁଣ ପକାଇବେ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ପରିବା ଆଉ ଭାତକୁ ନେଇକି ପକାଇବେ। ମୁଁ ୟା ଦେହରେ ଗୋଲମରିଚ ଗୁଣ୍ଡ ହାଫ୍ ଟି ସ୍ପୁନ୍ ପକାଇଲି। ଆଜିନୋମୋଟୋ ସେମିତି 1/4 ଟି ସ୍ପୁନ୍ ପକାଇଲି। ପକାଇ ପୁଣି ଆପଣଙ୍କୁ ଟିକେ ତଳ ଉପର ଓଲଟେଇ ଦେବେ। ତାକୁ ସାଙ୍ଗେ ସାଙ୍ଗେ ଆପଣ ତାକୁ ଏମିତି ଭାଜୁଥିବେ। ଏବେ ମୁଁ ୟା ଦେହରେ ହ୍ୱାଇଟ୍ ଭିନେଗାର ଗୋଟେ ଚାମଚ ଆଉ ଅଧ ଚାମଚ ପକାଇଲି।
ଆପଣ କେବେ ପରିବାରେ ସବୁ ସସ୍ ପକାଇବେନି, ହେଲେ ପରିବାର ରଙ୍ଗଟା ଆପଣଙ୍କର କଳା ଦିଶିବ। ଆପଣ ଏଇଟା ଭାଜିଲା ପରେ ଯେତେବେଳେ ଆପଣ ଭାତ ପକାଇବେ, ସେତେବେଳେ ଆପଣ ସସ୍ ପକାଇବେ। ଏବେ ମୁଁ କରିଥିବା ଯେଉଁ ଭାତ ପୁରା ଝୁରଝୁର ଅଛି, ଆପଣ ଏଇଟା ପକାଇଦେବେ। ପକାଇକି ସାଙ୍ଗେ ସାଙ୍ଗେ ଆକୁ ଆପଣ ତଳ ଉପର କରିକି ଭାତ କଲା ସମୟ ଦେଖିକି ଭାତ କରିବେ, ଯେମିତି ଭାତଟା ବେଶୀ ସିଝିବନି। ସିଝିଗଲେ ଆପଣଙ୍କର ଫ୍ରାଏଡ଼୍ ରାଇସ୍ର ଇଏଟା ଭଲ ଲାଗିବନି ଖାଇବା ପାଇଁ। ଦେଖୁଛନ୍ତି, ଏଇଟା ପୁରା ଏକଦମ ହୋଟେଲ ଟାଇପ୍ର ଏଇଟା ହେଇଛି, କେତେ ସୁନ୍ଦର। ଏବେ ମୁଁ ୟା ଦେହରେ ପାଣି ଟିକେ ଦେବି, ଅଳ୍ପ, ମାନେ 1 ଟେବୁଲ୍ ସ୍ପୁନ୍ ପାଣି ପକାଇକିରି ତାକୁ ଟିକେ ମୁଁ ତଳ ଉପର କରିଦେବି। ଟିକେ ପାଣି ଦେଲେ ଚାଉଳ ଯଦି ନ ସିଝିଥିବ ବି, ଆପଣଙ୍କ ଭାତ ଟାଣ ଥିବ, ସେ ଗରମରେ ବି ସେ ହେଇଯିବ। ଏବେ ଖାଲି ମୁଁ ୟା ଦେହରେ ସୋୟା ସସ୍ 1 ସ୍ପୁନ୍ ପକାଇବି, ଟି ସ୍ପୁନ୍। ବେଶୀ ପକାଇବେନି, ରଙ୍ଗ କଳା ଦିଶିବ। ଚାରିଆଡ଼େ ଖେଳେଇକିରି ପକାଇବେ। ଆଉ ଟମାଟୋ ସସ୍ ସେମିତି ଆପଣ 1 ସ୍ପୁନ୍ ଚାରିଆଡ଼େ ଖେଳେଇକି ପକାଇବେ। ଯେତେବେଳେ ଯାହାର ଖାଇବା ଦରକାର, ସିଏ ସେ ଅନୁସାରେ ନେବ କେତେ ଟମାଟୋ ସସ୍। ମୁଁ ତ ଚାମଚେ ପକାଏ, ଆପଣ ଯଦି ହେବ ଆପଣଙ୍କର ରୁଚି ଅନୁସାରେ ପକାଇବେ। ଆପଣ ବେଶୀ କିନ୍ତୁ ପକାଇବେନି, 1 ଆଉ ଦେଢ଼ ଚାମଚ ପକାଇଲେ ହେଇଯିବ। ଲାଷ୍ଟ ମୁଁ ଆଉ ଟିକେ ବଟର୍ ପକାଉଛି ବାସ୍ନା ପାଇଁ। ଏଇ ସାଙ୍ଗେ ସାଙ୍ଗେ ଆପଣ ତାକୁ ତଳ ଉପର କରିବେ। ଦେଖିଲେ ତ କେତେ ସୁନ୍ଦର ଖୋଲା ଖୋଲା ରକମ ହେଇଛି। ଆପଣ ତାକୁ ଟିକେ ଫ୍ଲେମ୍ଟା ଟିକେ ଜୋରସେ କରିଦେବେ, କଲେ ସାଙ୍ଗେ ସାଙ୍ଗେ ଏଇଟା ତଳ ଉପର କରିଦେବେ। ଏଇଟା ଆପଣ ନିହାତି ବଟରରେ ହିଁ କରିବେ, ବଢ଼ିଆ ଲାଗିବ। ତେଲରେ କରୁଛନ୍ତି ବହୁତ ଜଣ, କିନ୍ତୁ ବଟରରେ କଲେ ବଟର ସ୍ମେଲଟା ଗୋଟେ ବଢ଼ିଆ ଆସେ। ବଟରରେ କରିବେ। ଆଉ ବେଶୀ ରକମ ଆପଣ ଆକୁ ତଳ ଉପରେ ଘାଣ୍ଟିବେନି, ଏତିକି ରଖିଦେବେ ଘାଣ୍ଟିକିରି। ହେଇଗଲା ମୋର ଫ୍ରାଏଡ୍ ରାଇସ୍। ଏବଂ ପ୍ଲେଟିଂ କରିବି, ଦେଖିବେ। 5 ମିନିଟ୍ ଏଇଟା ହେଲା ନା, ଖାଲି ପରିବା କାଟିବେ, ଛୋଟ ଛୋଟ କରି କାଟିବେ, ଭାତକୁ ବେଶୀ ସିଝେଇବେନି, ଏତିକି ମନେ ରଖିଥାନ୍ତୁ। ଦେଖିଲେ ତ ମୁଁ କେତେ ସୁନ୍ଦର ଫ୍ରାଏଡ୍ ରାଇସ୍ କେମିତି କଲି। ଆପଣ ଏମିତି କରନ୍ତୁ, ଦେଖିବେ ବହୁତ ଟେଷ୍ଟି ହେବ। ପୁରା ହୋଟେଲର ଫ୍ରାଏଡ୍ ରାଇସ୍ କାକୁ ଆପଣମାନେ ଭୁଲିଯିବେ, ଘରେ ବନେଇକି ଖାଇବେ। ୟା ପାଇଁ ଚାଉଳଟା ବି ଭଲ ଦରକାର। ଘରେ ଥିବା ଭାତ ବି ବଳିଗଲେ ଏମିତି କରିକି ଖାଆନ୍ତୁ। ଯଦି ମୋର ଏ ଫ୍ରାଏଡ୍ ରାଇସ୍ ଆପଣଙ୍କୁ ଭଲ ଲାଗିଲା, ତେବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେତେବେଳେ ଯାହା କରିବି ଆପଣମାନେ ଦେଖିପାରିବେ। ଧନ୍ୟବାଦ।